Hello dear students, welcome back to my channel School ଶିକ୍ଷା। ଆସନ୍ତୁ ପିଲେ, ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ଇଂରେଜୀ ବହିର ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋ, ସଙ୍ଗୀତ ଦ୍ୱାରା ଗଛ ଗୁଡ଼ିକ କିଭଳି ଭାବରେ ବଢ଼ିଥାନ୍ତି, ସେ ପାଠଟିର SGP 2ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେବା। ଦେଖନ୍ତୁ, 1 ନମ୍ବର କ'ଣ ଅଛି? Who are the author of indoor plant? Indoor plant, indoor ମାନେ ପିଲେ ଘର ଭିତରେ ଥିବା ଯେଉଁ ଚାରା ଗୁଡ଼ାକ ଅଛି, ଗଛ ଗୁଡ଼ାକ ଅଛି, ହେଲା, ସେଥିର ଇନଡୋର ପ୍ଲାଣ୍ଟ। ଏଇଟା ଗୋଟେ ନାମ, ଆର ଅର୍ଥ କାଢ଼ିଲେ ଆଉ କିଛି ଅର୍ଥ କାଢ଼ିବା କଥା ନୁହଁ ଏଇଟା, କାହିଁକି ଏଇଟା ଗୋଟେ ପାଠର ନାମ। Who are the author of indoor plant? Indoor ପ୍ଲାଣ୍ଟର ଅଥର କିଏ, ତାର ଲେଖକ? ତାହେଲେ ଉତ୍ତରଟି ହେଉଛି the author of indoor plants are Lina and Ralph. ଏ ଦୁଇଟା ହେଉଛି ତାର ନାମ, ଅଥରର ନାମ। What do they say? ସେମାନେ କ'ଣ କହିଲେ? ଆନ୍ସର, ଦେ ସେ ଦାଟ୍, ସେମାନେ କହିଲେ ଯେ plants respond to all sounds, ଗଛମାନେ ଜବାବ ଦିଅନ୍ତି ବା ଉତ୍ତର ଦିଅନ୍ତି ସବୁ ପ୍ରକାର ଶବ୍ଦର, whether it is music or voice, ସେ ସଙ୍ଗୀତ ହଉ କିମ୍ବା ସ୍ୱର ହଉ। 3, what does this in the first of para 5? Paragraph ପଞ୍ଚମରେ କ'ଣ ଲେଖା ହେଇଛି? What does this refer to? What do you understand by stimulate? ଷ୍ଟିମୁଲେଟକୁ ଆପଣ କେମିତି ଅଣ୍ଡର ବୁଝିପାରୁଛ? ଷ୍ଟିମୁଲେଟ ମାନେ କ'ଣ? ଉତ୍ତେଜିତ ହେବା। This is the first line of para 5 refer to plant response toward music. Response ଜବାବ ଦେବା, ମ୍ୟୁଜିକ୍, ରେସ୍ପନ୍ସ ଟାୱାର୍ଡ ମ୍ୟୁଜିକ୍ ମାନେ ଯେଉଁ ଆମର ପାରାଗ୍ରାଫ ପଞ୍ଚମରେ କ'ଣ ଅଛି, ରିଫେର କରାଯାଇଛି, ଦର୍ଶାଯାଇଛି ଯେ କେମିତି ପ୍ଲାଣ୍ଟ ମାନେ, ଚାରା ମାନେ ବା ଗଛ ଗୁଡ଼ିକ ହେଲା, ପ୍ଲାଣ୍ଟସ୍ ମାନେ ଗଛ ଚାରା ସମସ୍ତେ ଯିବେ, କେମିତି ରେସ୍ପନ୍ସ ଦିଅନ୍ତି, ଜବାବ ଦିଅନ୍ତି ଟାୱାର୍ଡ ମ୍ୟୁଜିକ୍, ସଙ୍ଗୀତ ଶୁଣିକି। ଦ ୱାର୍ଡସ୍ ଷ୍ଟିମୁଲେଟ୍ ମିନ୍ସ, ସେ ୱାର୍ଡ ଷ୍ଟିମୁଲେଟ୍ର ଅର୍ଥ ହେଉଛି, stimulate means to make something more active, କିଛି ଜିନିଷକୁ ଅଧିକ ଚଳଚଞ୍ଚଳ କରିବା, ହେଲା। 4, what did music stimulate? What did music stimulate? The music stimulated the plants breathing cell. ସେମାନେ କ'ଣ କରନ୍ତି? ଗଛ ଗୁଡ଼ିକର ଯେଉଁ ନିଶ୍ୱାସ ପ୍ରଶ୍ୱାସର ସେଲ୍ ଗୁଡ଼ାକ ଅଛି, କୋଷ, ସେଗୁଡ଼ିକୁ ଷ୍ଟିମୁଲେଟ୍ କରନ୍ତି, ମାନେ ଉତ୍ତେଜିତ କରିବା ବା ତାର କର୍ମ କରିବାର ଦକ୍ଷତାକୁ ବଢ଼େଇ ଦିଅନ୍ତି। 5, what happened when the breathing cell of the plants were stimulate? କ'ଣ ଘଟେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ କରିବା ଯେଉଁ ଗଛ ଗୁଡ଼ିକର କୋଷ ଗୁଡ଼ିକ ବଢ଼ିଯାଏ, ତାର ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ିଯାଏ, କ'ଣ ହୁଏ? When the breathing cells of the plants were stimulated, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ କରିବା କୋଷ ଗୁଡ଼ିକର କ୍ଷମତାଟି ବଢ଼ିଯାଏ, ଷ୍ଟିମୁଲେଟ୍ ହେଇଯାଏ, they stay open for longer period, ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରୁହନ୍ତି। 6ଟା ଦେଖିବା ତାପରେ। What happened when the cell stayed open for longer period? କ'ଣ ହୁଏ ଯେତେବେଳେ ଗୋଟେ କୋଷ ଅଧିକ ସମୟ ପର୍ଯ୍ୟନ୍ତ ରୁହେ, ଜୀବିତ ରୁହେ? Answer, when the cell stayed open for longer period, the plants took in more nutrient. ଗଛମାନେ more nutrient, ସେମାନେ ଅଧିକ ପୋଷକ ତତ୍ତ୍ୱ ଦରକାର କରନ୍ତି for the air than it normally would and thus it grew faster. ଯେତିକି ସାଧାରଣତଃ ଭାବରେ ଯେତିକି ନ୍ୟୁଟ୍ରିଏଣ୍ଟ ଦରକାର କରନ୍ତି, ପୋଷକ ତତ୍ତ୍ୱ, ତାଠୁ ଅଧିକ ନିଶ୍ୱାସ ପ୍ରଶ୍ୱାସ ବଢ଼ିଗଲେ, ଷ୍ଟିମୁଲେଟ୍ ହେଇଗଲେ ସେମାନେ ଅଧିକ ଦରକାର କରନ୍ତି, ଯାହାଦ୍ୱାରା କି normally would, thus it grew faster, ଗଛ ଗୁଡ଼ାକ ଶୀଘ୍ର ବଢ଼ିବାରେ ଲାଗନ୍ତି। What would happen if the music was played continuously? What would happen, କ'ଣ ହେବ ଯେତେବେଳେ ସଙ୍ଗୀତ କଣ୍ଟିନ୍ୟୁସଲି ଚାଲିବ, ଲଗାତାର ଭାବରେ ଚାଲିବ? Answer, if the music was played continuously, ଯଦି ଗୋଟେ ସଙ୍ଗୀତ ଲଗାତାର ଭାବେ ପ୍ଲେ ହେବ ବା ଆମେ ଚଲେଇବା, the breathing cells would not be able to close. ଯେଉଁ ନିଶ୍ୱାସ ପ୍ରଶ୍ୱାସ କରିବାର କୋଷର breathing cells would not be able to close, ବନ୍ଦ ହେବା ପାଇଁ କେବେ ବି ସମର୍ଥ ହେବ ନାହିଁ, As a result, the plant would grow too fast. ବନ୍ଦ ନ ହେଇକି ତାର ଫଳାଫଳ ହେବ ଯେ ପ୍ଲାଣ୍ଟ ଗ୍ରୋ ଟୁ ଫାଷ୍ଟ, ଶୀଘ୍ର ବଢ଼ିଯିବ, that it would kill itself, ଯାହାଦ୍ୱାରା କି ଦରକାରରୁ ଅଧିକ ଜଲ୍ଦି ବଢ଼ିବା ଦ୍ୱାରା ସେ ନିଜେ ନିଜର କ୍ଷତି ଘଟାଇଥାଏ ଏବଂ ମରିଯାଇଥାଏ ଗଛଟି। What is the fifth paragraph about? ପଞ୍ଚମ ପାରାଗ୍ରାଫଟି କାହା ବିଷୟରେ କହିଛି? The fifth paragraph is about how music helps plants grow. ପଞ୍ଚମ ପାରାଗ୍ରାଫଟି କହିଛି କିପରି ସଙ୍ଗୀତ ସାହାଯ୍ୟ କରେ ଗୋଟେ ଗଛଟିର ବଢ଼ିବା କ୍ଷମତା ବୃଦ୍ଧି କରିବାରେ। Now, how is the finding of Liana and Ralph different from that of Huston? କିଭଳି ଭାବେ ଲିଆନା ଏବଂ ରାଫ ହାଷ୍ଟନ ସାଇଣ୍ଟିଷ୍ଟ ଠାରୁ ଅଲଗା କିଛି ପାଇଥିଲେ? ହାଷ୍ଟନ୍ସ ଥିଓରି ୱାଜ୍, ହାଷ୍ଟନଙ୍କର ଥିଓରି ଏହା ଥିଲା ଯେ plants different react to music, ଗଛ ଗୁଡ଼ାକ ଅଲଗା ପ୍ରକାରେ ଜବାବ ଦିଅନ୍ତି ମ୍ୟୁଜିକ୍ ଶୁଣିକି, ରିଆକ୍ଟ କରନ୍ତି। ରିଆକ୍ଟ ମାନେ ଜବାବ ଦେବା ବା ଉତ୍ତର ଦିଅନ୍ତି ବା ସେମାନେ ଅଲଗା ପ୍ରକାର ରିଆକ୍ଟ କରନ୍ତି, ହେଲା। According to Liana and Zoyraff, କିନ୍ତୁ ଲିଆନା ଏବଂ ଜୟରାଫର ଅନୁସାରେ plants respond to all sound, ଗଛ ଗୁଡ଼ିକ ସମସ୍ତ ପ୍ରକାର ଶବ୍ଦ ଶୁଣିକି ସେମାନେ ରେସ୍ପଣ୍ଡ କରନ୍ତି ବା ଜବାବ ଦିଅନ୍ତି, whether it is music or voice, ସେ ମ୍ୟୁଜିକ୍ ହଉ କିମ୍ବା ଭଏସ୍ ହଉ। 10, do plants have likes and dislikes? ଗଛମାନେ କ'ଣ ପସନ୍ଦ ଅପସନ୍ଦ କରନ୍ତି କି in music? According to Liana and Ralph, Liana and ରାଫଙ୍କର କହିବା ଅନୁସାରେ ଗଛମାନଙ୍କର କ'ଣ ପସନ୍ଦ ଅପସନ୍ଦ ବୋଲି, ନାପସନ୍ଦ ବୋଲି କିଛି ଅଛି? ଆନ୍ସର ୟେସ୍, ହଁ। According to Liana and Ralph, the plants have likes and dislikes. Liana ଏବଂ ରାଫଙ୍କର ଅନୁସାରେ ଗଛମାନଙ୍କର ପସନ୍ଦ ଏବଂ ନାପସନ୍ଦ ଅଛି ମ୍ୟୁଜିକରେ, ଇନ୍ ମ୍ୟୁଜିକ୍। 11 ନମ୍ବରଟା ଦେଖ। What type of music do plants like? ଗଛମାନେ କେଉଁ ପ୍ରକାରର ସଙ୍ଗୀତକୁ ଶୁଣିବାକୁ ଭଲ ପାଆନ୍ତି? Plants like classical music more. ଗଛ ଗୁଡ଼ାକ ଅଧିକ କ୍ଲାସିକାଲ ମ୍ୟୁଜିକ୍ ଶୁଣିବା ପାଇଁ ପସନ୍ଦ କରନ୍ତି। Do you know any Indian scientist? ଆପଣମାନେ ଜାଣିଛନ୍ତି କି କିଛି ଭାରତୀୟ ବୈଜ୍ଞାନିକକୁ, who have experiment on plant, ଯିଏକି ଗଛମାନଙ୍କୁ ନେଇକି ଗବେଷଣା କରିଥିଲେ? Answer yes, Jagadish Chandra Bose was experiment on plants. ହଁ, ଜଗଦୀଶ ଚନ୍ଦ୍ର ବୋଷ ନାମରେ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି ଗଛମାନଙ୍କୁ ନେଇ ଏକ୍ସପେରିମେଣ୍ଟ କରିଥିଲେ, ଗବେଷଣା କରିଥିଲେ। ତ ପିଲାମାନେ, ସମସ୍ତ 12ଟି ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ଦୟାକରି ମୋର ଡେସ୍କ୍ରିପସନକୁ ଭିଜିଟ୍ କରନ୍ତୁ, ସେଠି ଅନ୍ୟ ପ୍ରଶ୍ନ ଗୁଡ଼ାକର ଉତ୍ତର ବି ଆପଣ ପାଇପାରିବେ। ତାହେଲେ ପିଲେ, ଭିଡ଼ିଓଟିଏ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିକି ସେୟାର କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତାପରେ ଯେଉଁ ଅଲ୍ ମାର୍କ ଅଛି ତାକୁ ଟିକେ ପ୍ରେସ୍ କରିକି ରେଡ଼ି ଥିବେ ଅନ୍ୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।